ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବେଲପଡ଼ା ସରକାରୀ ବିଦ୍ୟାଳୟକୁ ତାଲା ପକାଇଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ତେନ୍ତୁଳିମୁଣ୍ଡା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ନାଗଙ୍କ ମନମୁଖୀ କାର୍ଯ୍ୟ କରୁଥିବା, ମଦ୍ୟପାନ କରି ସ୍କୁଲକୁ ଆସୁଥିବା ଯୋଗୁଁ ସ୍କୁଲର ଛାତ୍ରଛାତ୍ରୀଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଥିବା ବେଳେ ଗ୍ରାମବାସୀ ଓ ସ୍କୁଲ କମିଟି ଦୀର୍ଘ ଦିନରୁ ବିଇଓଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ ବିଇଓ। ଏହିସବୁକୁ ଦୃଷ୍ଟି ଦେଇ ବାଧ୍ୟ ହୋଇ ଗ୍ରାମବାସୀ ଓ ସ୍କୁଲ କମିଟି ସ୍କୁଲରେ ତାଲା ପକାଇଥିଲେ। ତେନ୍ତୁଳିମୁଣ୍ଡା ସ୍କୁଲକୁ ବେଲପଡ଼ା ବିଇଓ ଆସି 7 ଦିନ ଭିତରେ ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବା ଗଣମାଧ୍ୟମକୁ ପ୍ରତିଶ୍ରୁତି ଦେଇଥିଲେ।
ବହୁତ ଦିନ କମିଟି ଆସିକରି କଥା କହୁଛୁଁ, କେବେ ହେଲେ ବି ଆମର କଥା ଶୁଣବାର୍ ନି ଆର୍ କିଏ ବି ଆମର କଥା ବୁଝବାର୍ ନି। ସେଥିର୍ ଲାଗି ଆମେ ବାରମ୍ବାର କମିଟି ଗଢ଼ି ଗଢ଼ିକରି ବିରକ୍ତ ହେଇକରି ଏଇଟା ଆମେ ସ୍କୁଲ ବନ୍ଦ କରିଛୁ।
ଆମେ ଦୀର୍ଘ ଦିନ ହେଲା ଦୁଇଥର ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆମେ କମ୍ପ୍ଲେନ୍ ଦେଇଛୁ। 28/2ରେ ଥରେ ଆଉ 19/9ରେ ଥରେ ଆମେ କମ୍ପ୍ଲେନ୍ ଦେଇଛୁ। ସେମାନେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ନୀରବ ଦ୍ରଷ୍ଟା ଅଛନ୍ତି ସେମାନେ, ଆଉ ଆମର କଥା ନି ଶୁଣବାର୍। ସେଥିଲାଗି ଆମେ ଆମର ତାଲା ଦେବା ଲାଗି ବାଧ୍ୟ ହେଇଛୁ। ଅନିର୍ଦ୍ଦିଷ୍ଟ ଉପର ବାଲାକେ ନିଆଯିବା ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ ରଖିବୁ। ନାଇଁ, ସବୁବେଳେ ଅବହେଳା। ଆମ MGM ହେଲା କିମ୍ବା କୌଣସି ଛୁଆ ନବୋଦୟ ଆଉ ବୃତ୍ତି ପରୀକ୍ଷା ମାନେ ସବୁ ଅବହେଳା କରୁଛନ୍। ଛୁଆମାନେ ଆମେ ଯିବାର କଥା ଟ୍ୟାଲେଣ୍ଟ ଅଛନ୍, କିନ୍ତୁ ସେମାନେ ପରୀକ୍ଷାରୁ ବଞ୍ଚିତ ହେଉଛନ୍। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କର ପ୍ରଧାନ ଶିକ୍ଷକ ଅବହେଳା ଆଉ ସବୁବେଳେ ଡ୍ରିଙ୍କ କରିକି ହେଉଛନ୍।
ବଲାଙ୍ଗୀରର ଗୁଣନିଧି ବର୍ଗେଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି କଳାହାଣ୍ଡିର ଧର୍ମଗଡ଼ ବ୍ଲକର ରାସ୍ତା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତର ଅନେକ ସବୁ ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ବ୍ରାହ୍ମଣ ଛେଣ୍ଡିଆଠାରୁ ଚିଲଚିଲା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇ 10 ଫୁଟ ଲମ୍ବର ଗାତ ହୋଇଛି। ଠିକ୍ ସେହିପରି ଥନଟ ପଟରୁ ଧର୍ମଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟ ଭାଙ୍ଗିଯାଇଛି। ଏହି କିଛି ଦିନ ପୂର୍ବେ ଥନଟ ଗ୍ରାମରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ସନ୍ତାନ ସହିତ ମା ନିଆଁରେ ପୋଡ଼ି ହୋଇଯାଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ଓ ପୋଲିସ ଗାଡ଼ି ରାସ୍ତା ଶୋଚନୀୟ ଯୋଗୁଁ 7 କିଲୋମିଟର ବୁଲି ଗ୍ରାମରେ ପହଞ୍ଚିଥିଲା। ଧର୍ମଗଡ଼ ତହସିଲଦାର ତନ୍ମୟ କୁମାର ଦରୁଆନ ଜାଣି ନପାରି ଶୋଚନୀୟ ରାସ୍ତାରେ ଦୁର୍ଘଟଣାକୁ ଦେଖିବାକୁ ଆସି 1 କିଲୋମିଟର ପାଦରେ ଚାଲି ଚାଲି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଶୋଚନୀୟ ରାସ୍ତା ପାଖରେ କୌଣସି ବିପଦ ସଂକେତ ଚିହ୍ନ କି ଲାଲ ରଙ୍ଗର ଝଣ୍ଡା ମଧ୍ୟ ଲଗାଯାଇ ନାହିଁ। ସ୍ଥାନୀୟ ସରପଞ୍ଚ ବିଡ଼ିଓଙ୍କୁ ଜଣାଇ ଦିଆଯାଇଛି ଏବଂ ବିଡ଼ିଓ ଅଶୋକ କୁମାର ଭୋଇ ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି କହିଛନ୍ତି।
ସେଟା ଆମର ନୋଟିସ୍କି ଆସିଥିଲା ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ଯାଇକରି ଭିଜିଟ୍ କରିଛନ୍ତି ସେ ଜାଗା। ଆଉ ତାର ଯେଉଁ ଡ୍ୟାମେଜ୍ ପୋର୍ସନଟା ତାକେ ରିପେୟାର କରବାର୍ ଲାଗି ଆମେ ଆଭେଲେବୁଲ୍ ଫଣ୍ଡରୁ ଏବେ ଚେଷ୍ଟା କରୁଛୁ। ଆଉ ପରମାନେଣ୍ଟ ସଲ୍ୟୁସନ୍ ହିସାବରେ ସେଟା ଆମେ ଜିଲ୍ଲା ଅଫିସକେ ଆମେ ଜଣେଇଛୁ ଫଣ୍ଡ ସାଙ୍କସନ୍ କରବାର୍ ଲାଗି। ବିଜୁ କେବିକେ ଷ୍ଟେଟ୍ ସେକ୍ଟର ହେଇପାରେ କିମ୍ବା ଅଲଗା କୌଣସି ସ୍କିମ୍ରୁ ସେଇ ପ୍ରୋଜେକ୍ଟ କଭର୍ କରବାର୍ ଲାଗି।
ଦିଆହେଲା ସାର୍।
ମାନେ ସେଟା ଆମେ କହିଥିଲୁ ପଞ୍ଚାୟତ ସ୍ତରୀୟ ଅଧିକାରୀକୁ, ଆମେ ଏନସିଓର କରିଦେବୁ। ଆଉ ସେଟା ଯେମିତି ଲୋକ ଚଳାଚଳ ବନ୍ଦ କରିବେ, ତାର ଲାଗି ଆମେ ବ୍ୟବସ୍ଥା କରିଦେବୁ।
କଳାହାଣ୍ଡିରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରଙ୍କର ଅନେକ ଯୋଜନା ଥିଲେ ବି ସୁଫଳ ପାଇବାରୁ ବଞ୍ଚିତ ଭୂମିହୀନମାନେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମୋହନଗିରି ଅଞ୍ଚଳରେ ଭୂମିହୀନମାନଙ୍କୁ 2004 ମସିହାରେ ସରକାରଙ୍କ ତରଫରୁ ଜମି ପଟ୍ଟା ପ୍ରଦାନ କରାଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଦୀର୍ଘ 14 ବର୍ଷ ବିତି ଯାଇଥିଲେ ହେଁ ସେମାନଙ୍କ ଜମିକୁ ଚିହ୍ନଟ କରାଯାଇପାରିନାହିଁ, ଯାହାଫଳରେ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୋହନଗିରି, ସିଂହପୁର, ବିଜାମାଳ, ଦେଉଳିପଦର, ବାଲିଭଟା ଆଦି ଗ୍ରାମରୁ 120 ଜଣ ହିତାଧିକାରୀକୁ ସରକାରଙ୍କ ତରଫରୁ ଘରଡିହ ବାବଦକୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରିଛନ୍ତି। ହେଲେ ଇତିମଧ୍ୟରେ 14 ବର୍ଷ ବିତି ଯାଇଥିଲେ ସୁଦ୍ଧା ସରକାରଙ୍କ ପକ୍ଷରୁ ଜମି ଚିହ୍ନଟ ହୋଇପାରୁନାହିଁ, ଯାହାଫଳରେ ଏମାନଙ୍କ ମଧ୍ୟରୁ କେତେଜଣ ହିତାଧିକାରୀ ସରକାରଙ୍କର ବିଜୁ ପକ୍କାଘର, ମୋ କୁଟୀରା, ଇନ୍ଦିରା ଆବାସ ଯୋଜନାରେ ଘର ତିଆରି ପାଇଁ ସରକାରଙ୍କଠାରୁ ଆର୍ଥିକ ସହାୟତା ମିଳିଥିଲେ ମଧ୍ୟ ଜମି ଚିହ୍ନଟ ହୋଇନଥିବାରୁ ଘର ଖଣ୍ଡେ ତିଆରି କରିବାକୁ ବଞ୍ଚିତ ହୋଇଛନ୍ତି। ଗରିବ ଭୂମିହୀନମାନେ କିଏ ଭଙ୍ଗା ଦଦରା ଘରେ ତ କିଏ ପର ଘରେ ପରିବାର ସହ ଜୀବନ ବିତାଉଛନ୍ତି। ଏଥିରୁ ସ୍ପଷ୍ଟ ଯେ ସରକାରଙ୍କର ଯୋଜନା ଫେଲ୍ ମାରିଛି। ଏନେଇ ସମ୍ପୃକ୍ତ ହିତାଧିକାରୀମାନେ ପ୍ରଶାସନକୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Break ପରେ ସ୍ୱାଗତ। ବାଙ୍କି ଖମାରଙ୍ଗ ଗ୍ରାମରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉତ୍ସବ ପାଳିତ। ବାଙ୍କି ଖମାରଙ୍ଗ ଗ୍ରାମରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉତ୍ସବ ମା କ୍ଷେତ୍ରପାଳୀ କ୍ଲବ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ବାଙ୍କିର ବିଭିନ୍ନ ଅଞ୍ଚଳରୁ 15ଟି ସଂକୀର୍ତ୍ତନ ଦଳ ଆସି ଉତ୍ସବରେ ସାମିଲ ହୋଇଥିଲେ। ଉକ୍ତ ଉତ୍ସବକୁ ମା କ୍ଷେତ୍ରକାଳୀ କ୍ଲବର ସଦସ୍ୟ ଶ୍ରୀ ରାଜେଶ କୁମାର ମିଶ୍ର, ବିଜୟ କୁମାର ବେହେରା, ଦେବେନ୍ଦ୍ର ପଣ୍ଡା, ବାବାଜୀ ମହାନ୍ତି, ଶ୍ରୀ ଗୌରା ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବାଙ୍କିରୁ ବରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ତୁଳସୀ ବିବାହ ଉତ୍ସବ ଅନୁଷ୍ଠିତ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗୋପଛକ ତୁଳସୀ ମହାବିଦ୍ୟାଳୟ ପଡ଼ିଆଠାରେ କନ୍ଦ୍ରାସୁର ବଧର ତୁଳସୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ଏଡିଏମ୍ ବସନ୍ତ ରାଉତ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ସମାଜସେବୀ ଭୀମସେନ ଦାସ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଆଳିଠାରେ ମଧ୍ୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉତ୍ସବ ପାଳିତ। ସାନଥଙ୍କ ଗ୍ରାମରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ଆଳି ବ୍ଲକର ବିଭିନ୍ନ ଗ୍ରାମ କୀର୍ତ୍ତନ କମିଟିକୁ ନିମନ୍ତ୍ରଣ ଦେଇ ପ୍ରାୟ 8ଟି କୀର୍ତ୍ତନ ଟିମ୍ ଏଥିରେ ଯୋଗ ଦେଇଥିଲେ। ଆଳିରୁ ସୁରେଶ ବସନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଜୁ ଜନତା ଦଳରୁ ଇସ୍ତଫା ଦେଲେ ଝରିଗାଁ ବିଜେଡିର ଉପସଭାପତି ଗଫୁର ମହମ୍ମଦ। ନବରଙ୍ଗପୁର ଝରିଗାଁ ନିର୍ବାଚନ ମଣ୍ଡଳୀ, ଯାହା ମାନ୍ୟବର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ନିର୍ବାଚନ ମଣ୍ଡଳୀ, ଯେଉଁଠି କର୍ମୀଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷ ଆଜି ପଦାକୁ ଆସିଛି। ଗତକାଲି ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି ଦଳର ଉପସଭାପତି ଦାୟିତ୍ୱରେ ଥିବା ଗଫୁର ମହମ୍ମଦ। ସେ ଗତକାଲି ବିଧିବଦ୍ଧ ଭାବେ ସମ୍ପୂର୍ଣ୍ଣ ବିଜେଡିରୁ ଇସ୍ତଫା ନେଇଥିବା ଏବଂ ନିଜର ଇସ୍ତଫା ପତ୍ର ଝରିଗାଁ ବିଜେଡି ସଭାପତିକୁ ପଠାଇ ଦେଇଥିବା କହିଛନ୍ତି। ଦୀର୍ଘ ଦିନ ହେଲା ବିଜୁ ଜନତା ଦଳ ଝରିଗାଁଠାରେ ନୂଆ କର୍ମୀ ଓ ପୁରୁଣା କର୍ମୀଙ୍କ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ, ଯାହା ଧୀରେ ଧୀରେ ଉଗ୍ର ରୂପ ନେବାକୁ ବସିଲାଣି ବୋଲି ସୂଚନା ଦେଇଛନ୍ତି ଶ୍ରୀ ଗଫୁର ମହମ୍ମଦ। ଗତ ବିଧାନସଭା ଇଲେକ୍ସନ ବେଳେ ନୂତନ ଭାବେ ଦଳରେ ସାମିଲ ହୋଇଥିବା କର୍ମୀଙ୍କୁ ପ୍ରାଧାନ୍ୟ ଦେଇ ପୁରୁଣା କର୍ମୀଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ନେଇ ପାଖାପାଖି 80 ଜଣ କର୍ମୀ ମନ୍ତ୍ରୀଙ୍କୁ ଜଣାଇଥିଲେ। ଏହା ପୁଣି ମନ୍ତ୍ରୀଙ୍କ ବାସଭବନ ଚନ୍ଦାହାଣ୍ଡିକୁ ଯାଇ। କିନ୍ତୁ ମାନ୍ୟବର ମନ୍ତ୍ରୀ ଏହି ପୁରୁଣା କର୍ମୀଙ୍କ କଥାକୁ ଅଣଦେଖା କରିଥିଲେ। ଏଭଳିକି କୌଣସି କାର୍ଯ୍ୟକ୍ରମରେ ଏହି ପୁରୁଣା କର୍ମୀଙ୍କୁ ଲୋଡ଼ା ଯାଇନଥିବା କି ପ୍ରାଧାନ୍ୟ ଦିଆଯାଇନଥିବା କହିଛନ୍ତି ଶ୍ରୀ ଗଫୁର ମହମ୍ମଦ। ଗଫୁର ବିଜେଡିର ବହୁ ପୁରୁଣା ତଥା ଯାଦବ ମାଝୀଙ୍କ ଅମଳରୁ ନେତା। ଦଳ ପାଇଁ ଏବଂ ପରେ ମନ୍ତ୍ରୀ ଶ୍ରୀ ମାଝୀଙ୍କ ବିଷୟରେ ବିଜେଡି ପାଇଁ ଦୀର୍ଘ 25 ବର୍ଷ କାଳ ଶୃଙ୍ଖଳାର ସହିତ କାମ କରିଆସିଥିବା କହିଥିଲେ। ଗଫୁର ବର୍ତ୍ତମାନ ଝରିଗାଁ ବିଜୁ ଜନତା ଦଳର ଉପସଭାପତି ଥିଲାବେଳେ ତାଙ୍କୁ ମାଇନରିଟିର ମଧ୍ୟ ସଭାପତି ଭାବେ ମନୋନୀତ କରାଯାଇଥିଲା। କିନ୍ତୁ ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ ନୂଆ କର୍ମୀଙ୍କ କଥାରେ ପଡ଼ି ମନ୍ତ୍ରୀ ଶ୍ରୀ ମାଝୀ ଗଫୁରଙ୍କ ପ୍ରତି ମଧ୍ୟ ଠିକ୍ ପୁରୁଣା କର୍ମୀଙ୍କୁ କଲାଭଳି ଅବହେଳା କରିଥିଲେ, ଯେଉଁଥିପାଇଁ ଗଫୁର ବିଜେଡିକୁ ବାଏ ବାଏ କରିଥିବା ସୂଚନା ଦେଇଛନ୍ତି। ତେବେ ଗଫୁରଙ୍କ ବିଜେଡିରୁ ଇସ୍ତଫା ଦଳ ପାଇଁ କ'ଣ ପ୍ରଭାବ ପକାଇବ, ତାହା ଆଗାମୀ ନିର୍ବାଚନ ହିଁ କହିବ। ହେଲେ ଆକଳନ ଅନୁସାରେ ଗଫୁର ଜଣେ ପୁରୁଣା ତଥା ପୁରୁଖା କର୍ମୀ ହୋଇଥିବା ବେଳେ ସେ ଉଭୟ ଝରିଗାଁ ଓ ଚନ୍ଦାହାଣ୍ଡି ଅଞ୍ଚଳରେ ଖୁବ୍ ପରିଚିତ ଥିବାରୁ ଏହା ଦଳ ପାଇଁ କ୍ଷତି ପହଞ୍ଚାଇବ ବୋଲି ଅନୁମାନ କରାଯାଉଛି।
ବର୍ତ୍ତମାନ ଯାଦବ ମାଝୀଙ୍କ ଆଗରୁ ମୁଁ କାମ କରୁଛି, ଯାଦବ ମାଝୀ ସମୟରୁ, ଆଉ ଏଣ୍ଟି କଂଗ୍ରେସ ବିରୋଧରେ ଆମେ କାମ କରୁଥିଲୁ। ଆଜିକି 10 ବର୍ଷ ହେଲା ପିଏଚଡି ନେଇକରି ଆଉ ବିଜୁ ଜନତା ଦଳରେ ରହିକରି ଆଜିକି 25 ବର୍ଷ ହେଲା। ତାଙ୍କର ଆମେ ଥିଲେ ସେମାନେ କମେଇ ପାରିବେ ନାହିଁ, ତ ଆମକୁ ସେମାନେ ଟିକେ ଅଡ଼େଇ ଦେଲେ, ଆମେ ରିଜାଇନ୍ ଦେଇଦେଲୁ। ତାଙ୍କ କର୍ମକର୍ତ୍ତା ଅଛନ୍ତି, ସେମାନେ ମାନେ ଆମକୁ ତାଙ୍କେ ଗୋଟେ ଇଏରେ ଦେଖିଲେ, ଆମେ ଥିଲେ ତାଙ୍କର ଲାଭ ହେବ ନାହିଁ। ଉମରକୋଟରେ ଗୋଟିଏ ସଭା ହେଲା, ସେଠି ମାଇନରିଟିର ପ୍ରେସିଡେଣ୍ଟ, ସଭାପତି ସବୁ ବାଛିଲେ ଉମରକୋଟ ବ୍ଲକରେ, ଆମର ଯେଉଁ ଜୋନ୍ରେ, ସିଆଡ଼େ ପଞ୍ଚାୟତ ଅଛି ତାଙ୍କର, ଆମର ଝରିଗାଁ ଜୋନ୍ର। ତ ସେଠି ମୋତେ ବି ଗୋଟେ ପଦ ଦେଲେ, ଝରିଗାଁ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ମାଇନରିଟିର, ଆଉ ବ୍ଲକ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଝରିଗାଁର ମୁଁ ବିଜେଡ଼ିର ଥିଲି ଆଗଠୁ। ତାପରେ ତାଙ୍କେ ଭଲ ଭାବରେ ମୋର ସାଙ୍ଗେ କଥାବାର୍ତ୍ତା ଏମିତି କଲେ ନାହିଁ, ଖାଲି ଗୋଟେ ଅନ୍ୟ ଦୃଷ୍ଟିରେ ଦେଖିଲେ, ମିଟିଂ ଫିଟିଂ ଡାକିଲେ ନାହିଁ। ତାପରେ ମୁଁ ରହିଲି, ତାପରେ ଏବେ ବିଜେଡ଼ିରୁ ମୁଁ ରିଜାଇନ୍ ଦେଇଦେଲି।
ବିଜେଡ଼ିରେ ରହି ରିଜନ୍ ଦେଲି। ଏବେ ବର୍ତ୍ତମାନ ସମାଜସେବୀ ତ ଥିଲି, ସମାଜସେବୀ ହେଇକି ଥିବି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।